ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ସ୍ୱାମୀ ଟିଫିନ୍ ଆଣି ଦେଇଥିଲେ ଦହିବରା, ତା ସହିତ ଆଣି ଦେଇଥିଲେ ପୁରୀ। ପୁଅ ପାଇଁ ପୁରୀ ଆସିଥିଲା ଆଉ ମୋ ପାଇଁ ଦହିବରା ଆସିଥିଲା। ପୁଅ କିନ୍ତୁ ବିଲକୁଲ ଖାଉନି, କାହିଁକିନା ଦହିବରାର ସେଉ ଦେଖିଥିଲା, ଖାଲି ସେଇଟା ହିଁ ଖାଉଛି। ଆଉ ମୁଁ ଟିକେ ଦହିବରା ଖାଇ ଦେଇଥିଲି, ବହୁତ ବହୁତ ଟେଷ୍ଟି ହେଇଥିଲା। ତା ସହିତ ପୁରୀ ଆଉ ତରକାରୀ ଚଟଣି ବି ଟିକେ ଖାଇ ଦେଇଥିଲି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ସମସ୍ତେ ଭାବୁଥିବେ ନା, ଇଏ କ'ଣ ପାଇଁ ଏତେ ବଡ଼ ଜିଭଟା ଲମ୍ବେଇ ପକାଉଛି? କାହିଁକିନା ବହୁତ ରାଗ ହେଇଥିଲା ଦହିବରା, କିନ୍ତୁ ବହୁତ ଟେଷ୍ଟି ଲାଗିଲା, ବହୁତ ଖଟା ମିଠା ସହିତରେ। ବହୁତ ଦିନ ପରେ, ବହୁତ ବର୍ଷ ପରେ କହିଲେ ଚଳେ, ସେ ଦହିବରା ଖାଇଲି। ଲଞ୍ଚରେ ବନେଇଥିଲି ମୂଳା ଆଳୁ ଭଜା, ତା ସହିତ ଚାରୁ ଆଉ କଲରା ଆଳୁ ଭଜା। ସ୍ୱାମୀ ଆସିଲେ ଖାଇବା ପାଇଁ, ସ୍ୱାମୀ ମୁଁ ମିଶି ଖାଇ ଦେଇଥିଲୁ। ପୁଅ କେମିତି ବିଞ୍ଚୁଛି ଦେଖନ୍ତୁ। ତାପରେ ଶାଶୁଙ୍କ ଘରୁ ଆସିଥିଲା ପାର୍ସଲରେ ମିକ୍ସ ଭେଜ୍ ଆଉ କ୍ଷୀରି, କାହିଁକିନା ଦିଅର ରୋଷେଇ ଅଛନ୍ତି, ସେ ରୋଷେଇ କରିବାକୁ ଯାଆନ୍ତି ତ ବଳେଇଲେ ସେଇଠୁ ପାର୍ସଲ ନେଇକି ଆସନ୍ତି। ତାପରେ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲି ସିଙ୍ଗଡ଼ା। ପ୍ରବଳ ଥଣ୍ଡା ହେଉଥିବାରୁ ସ୍ୱାମୀଙ୍କୁ କହିଥିଲି ଟିକେ ଆଣିଦିଅ ସୁପ୍ ବୋଲି, ସେ ପ୍ଲେନ୍ ସୁପ୍ ଟିକେ ଆଣିଦେଇଥିଲେ। ଆଉ ରାତିରେ ରୁଟି ସହିତ ସେଇ ମିକ୍ସ ଭେଜ୍ ଆଉ ମୂଳା ଆଳୁ ଭଜା, ତା ସହିତ କ୍ଷୀରି, ଏମିତି କରି ସବୁ ଖାଇ ଦେଇଥିଲୁ ଟିକେ ଆଉ ଶୋଇବାକୁ ଗଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ସାଙ୍ଗମାନେ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।